ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଜି ବ୍ଲଗ୍ ଜମା ମିସ୍ କରିବେନି। ଆଜି ମୋ ମନର ଢେର ସାରା କଥା ମୁଁ ଆପଣମାନଙ୍କ ସହିତ ସେୟାର କରିମି ଆଉ ମୁଁ କାହିଁ କାନ୍ଦୁଥିଲି ବି ସେଟା ବି କହିବି। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ କଚଡ଼ା ଗାଡ଼ିର କଚଡ଼ା ପକେଇତେ ପଳେଇ ଆସିଥିଲି ଆଉ ଡାଡ଼ି ଏଠି ସୂର୍ଯ୍ୟ ନମସ୍କାର କରୁଥିଲେ। ତାପରେ ମୁଁ ଛାତକୁ ପଳେଇ ଆସିଲି, ଯେଉଁଠିକି ଛାତରେ ଗଛ ସବୁ ଦେଖନ୍ତୁ କେମିତି ଖରା ଜୋରସେ ହେଉଛି। ତ ଏଠି ପାଣି ଦେବାକୁ ପଳେଇ ଆସିଥିଲି ଗଛରେ। ତ ସବୁ ପାଣିରେ ଅଳ୍ପ ଅଳ୍ପ ସବୁ ଗଛରେ, କାହିଁକିନା କୁଣ୍ଡ ବହୁତ ହି ଛୋଟ, ଦେଖିପାରୁଥିବେ, ତା ସାଇଜ୍ରୁ ଜାଣିପାରୁଥିବେ। ଆଉ ଏଠି ଖରା ବି ବହୁତ ଜୋରସେ ପଡ଼ୁଛି, ଯେଉଁଟାକି ଗଛ ସବୁ ଦେଖିପାରୁଥିବେ କେମିତି ହେଇଯାଉଛନ୍ତି। ତ ମୁଁ ଭାବୁଛି ୟାକୁ ସବୁ ସାଇଡ଼୍କୁ ଚେଞ୍ଜ କରିବି। ତ ଦେଖିକି କେଉଁଦିନ ସେକୁ ଚେଞ୍ଜ କରିବି। ଆଉ ଏଠି ବି ତିନିଟା ଗଛ ଯେଉଁଟା ଥିଲା, ମୁଁ ସବୁଟାରେ ଟିକେ ଟିକେ ପାଣି ଦେଇଦେଲି। ଆଉ ସକାଳୁ ବିଲିଭ୍ କରିବେନି, ଯେଉଁ ଆମ ନେଚର୍ର ତ ମାନେ ପ୍ରାକୃତିକ ସାଉଣ୍ଡଟା, ସେ ସାଉଣ୍ଡଟା ଛାତ ଉପରକୁ ଆସିଲେ କେତେ ପିସଫୁଲ୍ ଲାଗେ। ଆଉ ରାତି ହେଲେ ନିଶବ୍ଦ ରାତି ଯେମିତି ହୁଏ, ସକାଳୁ ସକାଳୁ ଛାତକୁ ଗଲେ ସେ ସାଉଣ୍ଡଟା ଆସେ। ତାପରେ ଏଠି ତଳେ କୁହୁଡ଼ି ପଡ଼ିଲାଣି ଦେଖିପାରୁଥିବେ, କାହିଁକିନା ଶୀତ ଦିନ ଧୀରେ ଧୀରେ ଆରମ୍ଭ ହେଲାଣି ନା। ତାପରେ ମୁଁ ତଳକୁ ଆସିଲି।
ସକାଳୁ ଗାଧେଇକି ଆସିଯାଇଛି, ତ ପୂଜା କରିନେବା ଫାଷ୍ଟ। ତ ଚାଲନ୍ତୁ ପୂଜାଟା କରିଦେବା। ଧନ କ୍ରିସ୍ ଶୋଇଛନ୍ତି, ସେ ଉଠିଲା ଭିତରେ ପୂଜାଟା ସରିଯିବା ଦରକାର।
ଏଠି ଏବେ ଛୁଆ ଯେହେତୁ ଶୋଇଥିଲେ, ମୁଁ ଭାବିଲି ଭଲ ଭାବରେ ଆଜି ପୂଜା କରିବି। ତ ବସିକି ବହୁତ ସାରା ମନର କଥା, ଯେଉଁଟାକି ଆମେ ଠାକୁର ସହିତ ହିଁ ସେୟାର କରିପାରିବା, ଆଉ କାହା ସହିତ ନୁହେଁ। ତ ଏଇଠି ମୁଁ ବସିକି ପୂଜା କରୁଥିଲି ଆଉ ଢେର ସାରା ଯେଉଁଟାକି କ୍ୱେଶ୍ଚନ୍ ଆନ୍ସର୍, ନିଜକୁ ନିଜେ କ୍ୱେଶ୍ଚନ୍ କରୁଥିଲି, ନିଜକୁ ନିଜେ ଆନ୍ସର୍ ଖୋଜୁଥିଲି, କାହିଁକିନା ଠାକୁରଙ୍କ ପାଖରେ ହିଁ ଯେଉଁଟା ଆମେ ପିସଫୁଲି ସବୁ ଜିନିଷ ସେୟାର କରିପାରିବା। ତାପରେ ଏଠି ଭଲ ଭାବରେ ପୂଜା, ମନ ଧ୍ୟାନ ଦେଇକି ପୂଜା ପାଠ ସବୁ କରିଦେଲି। କରିସାରିଲା ପରେ ଦେଖିପାରୁଥିବେ, ଏଠି ଭୋଗ ସବୁ ଲଗେଇଦେଲି। ଭୋଗ ଲଗେଇ ଦେଇକି ଦୀପ ଧୂପ ସବୁ ଭଲ ଭାବରେ ଢେର ଧୂପ କିଛି ନେଇ ଆସିକି ଭଲ ଭାବରେ ବସିକି କିଛି ସମୟ ପୂଜା କରୁଥିଲି ଆଜି। ଆଉ କ୍ରିସ୍ ଡାଡ଼ି ଥିଲେ ପୂଜା କରିଦିଅନ୍ତି, ମୁଁ ଆଉ ଖାଲି ଆସିକି ଟିକେ ଜୁହାର ହେଇପଡ଼େ। ସତ କହୁଛି, ସେଟା ବି ଦିନେ ଦିନେ ମୋତେ ଟାଇମ୍ ବି ମିଳେନି ଠାକୁରଙ୍କୁ ଟିକେ ନମସ୍କାର ହେଇତେ। ଘର ଭିତରେ ହିଁ ଠାକୁର ରଖିଛି, ବଟ୍ ସେତିକିଟା ଟାଇମ୍ ବାହାରେନି। ତ ସେଇଟା ଏବେ ଯେହେତୁ ଛୋଟ ଛୁଆ ଅଛନ୍ତି, ଗୋଟେ ମାଆର ଲକ୍ଷ୍ୟ ସବୁବେଳେ ତା ଛୁଆ ପ୍ରତି ଅଧିକ ରହିଯାଏ ମୋତେ ଲାଗୁଛି, କାହିଁକିନା ଠାକୁର ବି ସେଇଟା ହିଁ ଚାହାନ୍ତି ନା। କାହିଁକିନା ଛୁଆ ଏବେ ଠାକୁର ଅଛନ୍ତି କି କିଛି ଛୁଆ ଜାଣନ୍ତିନି, କାହିଁକିନା ଏବେ ଛୁଆଙ୍କ ପାଇଁ ସବୁ କିଛି ହେଲା ତାଙ୍କ ମାଆ ବାପା, ଯେଉଁମାନଙ୍କୁ ସେ ଦେଖିଲେ ଡେଲି ସେଇ ଜିନିଷଟା। ଆଉ ଗୋଟେ ମାଆର କର୍ତ୍ତବ୍ୟ ହେଲା ତା ଛୁଆ ଯେତେବେଳେ ପର୍ଯ୍ୟନ୍ତ ନିଜେ ସବୁ ଜିନିଷ ନ ଜାଣିପାରିଛି, ତା ପ୍ରତି ତା'ର 100% ରହିବା ଦରକାର। ଆଉ ସବୁ ମାଆମାନଙ୍କର ବି ରୁହେ ପ୍ରାୟ। କିନ୍ତୁ ମୋ ଲକ୍ଷ୍ୟ କ'ଣ କି ଏବେ ଛୁଆ ଯେହେତୁ ଛୋଟ ଅଛନ୍ତି, ତାଙ୍କ ଉପରେ ଫୋକସ୍ ଅଧିକ ଦେବା। ତ କେବେ କେବେ ମନ୍ଦିରକୁ ନିହାତି ଯିବା ଦରକାର, କାହିଁକିନା ସେଠିକି ଗଲେ ଗୋଟେ ମନର ଶାନ୍ତି ମିଳେ। ତାପରେ ଏଠି ମୁଁ ପଳେଇ ଆସିଲି ଚା ବନେଇବାକୁ, ଯେଉଁଟାକି କ୍ରିସ୍ ଆଉ ଧନ ଶୋଇଥିଲେ। ଧନକୁ ଉଠେଇବାର ଥିଲା। ବାସନ ରାତିରେ ମାଜିକି ଯେଉଁ ରଖିଥିଲି, ତ ସେ ଟପ୍ ତଳକୁ କରିଦେଲି। ଆଉ ଏଠି ଦେଖନ୍ତୁ, ବାସନ ଷ୍ଟାଣ୍ଡକୁ ବାସନ ବି ଉଠେଇବାର ଥିଲା। ମୁଁ ଭାବିଲି ପରେ କରିବି, ବଟ୍ ଫାଷ୍ଟ ଚାଟା ପିଇଦିଏ। ଆଉ ଚା ବହୁତ ଜଣଙ୍କର ଅଭ୍ୟାସ ହେଇଯାଇଛି, ମୋର ତ ପୁରା ଫୁଲ୍ ଅଭ୍ୟାସ ହେଇଯାଇଛି ଏବେ। ଆଉ ମୁଁ ତା ମାନେ ନୁହେଁ ଯେ ବହୁତ ଥର ପିଏ, ଦୁଇଥର ପିଇବି, ଦୁଇଥର ମୋ ମନ ଖୁସିର ପିଏ। ଆଉ ଦୁଇଥରଠୁ ଅଧିକ ମାରି ପକେଇଲେ ବି ପିଇପାରିବିନି। ଆଉ ଯେତେ ଭଲ ଚା ହେଇଥାଉ, ମୋତେ ଡବଲ୍ ରିପିଟ୍ କରିବାକୁ ପସନ୍ଦ ନୁହେଁ। ଆଉ ଚାଟା ଆଉ ଯେଉଁ କପ୍ଟେ ପିଇମି, ସେଇ କପ୍ଟା ବହୁତ ହି ଟେଷ୍ଟି ହେବା ଦରକାର, ଅଦା ଗୋଲମରିଚ ସବୁ ପଡ଼ିକି ହେଇଥିବ ଯେମିତି। ତ ଟେଷ୍ଟ ଖୋଜେ, ଆଉ ସେଭଳିଆ ନୁହେଁ ଯେ ଯେମିତି ପାରେ ସେମିତି ଚା ପିଇଦେବି। ଏଇଟା ଗୋଟେ ହ୍ୟାବିଟ୍ ହେଇଯାଇଛି।
ବାବା, ଉଠୁ, ଟାଇମ୍ ହେଇଗଲାଣି, 8ଟା ବାଜିଲାଣି। ଉଠିକି ରେଡ଼ି ହେବ ନା? ଗୁଡ୍ ଗର୍ଲ, ଚଲ। ଆଉ 4 ଡେଜ୍ ଏକ୍ଜାମ୍ ତୋର। ଉଠ ଉଠ ଉଠ, ଗୁଡ୍ ଗାର୍ଲ, ଉଠି ପଡ଼। ଜଲ୍ଦି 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 ଉଠି ଆସ। ଡାଡି ନାହାନ୍ତି ନା, ମୁଁ ଛାଡ଼ିଦେଲି। ଚଲ, ଆଜି ସ୍ନାକ୍ସ ବାହାରୁ ଦେଇଦେବି। ଉଠ ଉଠ।
ତାପରେ ତାକୁ ଉଠେଇକି ପଳେଇ ଆସିଲି। ଆସିକି ମୋ ଚାଟା ଫୁଟି ଯାଇଥିଲା, ଯେଉଁଟାକି ଭଲ ଭାବରେ ମୁଁ ବହୁତ ସମୟ ଫୁଟୁଏ ଚାଟାକୁ। ଆଉ ସାଙ୍ଗେ ସାଙ୍ଗେ ଚାଟା ଫୁଟେଇ ଦେଲେ ତା ଟେଷ୍ଟ ରୁହେନି। ସ୍ଲୋ ଫ୍ଲେମ୍ରେ ଆଟଲିଷ୍ଟ 10ରୁ 15 ମିନିଟ୍ ଚାଟା ବସେଇବେ ଗ୍ୟାସ୍ରେ, ତା ଟେଷ୍ଟ ଥରେ ପିଇକି ଦେଖିବେ। ଆଉ ଏଠି ଦେଖନ୍ତୁ, ମୁଁ ଧନୁକୁ ପାଣି ଦେଇଦେଲି ସେ ପିଇବ ବୋଲି, କାହିଁକିନା ପାଣି ପିଇ ସାରିଲା ପରେ ସେ ଉଠିକି ପାଣି ପିଏ ନାହିଁ। ତ ମୁଁ କହିଲି ଟିକେ ଚା ପିଇବୁ ଯଦି ପିଇଦେ। ଅଦା ମୁଁ ଅଧିକ ଆଜି ଜାଣିଶୁଣି ପକେଇଥିଲି। ଧନୁ କାଶ ହେଉଥିଲା, ସେ ଲାଗି ଟିକେ କହିଲି ଢୁକେ ପିଇବୁ ନା? ସେ କହିଲା ନା, ମୁଁ ଏବେ ବାଥରୁମ୍ ଯିବି। ମୁଁ କହିଲି ହଉ, ପଳା ବାଥରୁମ୍। ତ ସେ ବାଥରୁମ୍ ଗଲା, ମୁଁ ନିଜେ ବସିକି ଚାଟା ପିଇଦେଲି। ଆଉ ଯେଉଁ ଗ୍ଲାସ୍ରେ ଚା ଥିଲା, ସେଇଟା ତଳେ ରଖିଦେଲି। ତାପରେ ଏଠି ଗାଧେଇ ପାଧେଇକି ରେଡ଼ି କରିକି ନେଇ ଆସିଲି ଧନୁକୁ। ଚା ପିଇ ସାରିଲା ପରେ ମୋର ଧନୁକୁ ରେଡ଼ି କରିବା କାମ ବି ଆଜି ମୋର ହିଁ ଥିଲା, କାହିଁକିନା ତା ଡାଡ଼ି ନାହାନ୍ତି ଯେହେତୁ। ତ କ୍ରିସ୍ ଶୋଇଥିଲା ବୋଲି ଆଜି ଆରାମସେ ସବୁ ଧନୁକୁ ରେଡ଼ି କରିଦେଲି।
ତ ସିଏ ଦେଖିପାରୁଥିବେ, ତାକୁ ଡ୍ରେସ୍ ପିନ୍ଧେଇବା କତୁରୁ ନେଇକି ସବୁ ମୋତେ କରିବାକୁ ପଡ଼େ। ଆଉ ସିଏ ଦେଖିତେ ଦେଖିତେ କେତେ ଛୋଟଟେ ହେଇଥିଲା ସେ ଦେଖିତେ ଦେଖିତେ। ଆଉ ଗୋଟେ ଜିନିଷ ହେଲା, ସେ ଝିଅମାନେ ସତର ବହୁତ ଶୀଘ୍ର, ଆଉ ଝିଅ ହେଲେ ଘରର ରୌନକ ଟାଇପ୍ର, କାହିଁକିନା ସେ ବହୁତ, ଆମ ଧନ ବହୁତ କଥା କୁହେ। ଆଉ ଇଆଡ଼ୁ ସିଆଡ଼ୁ କିଛି ନା କିଛି ଗୋଟେ ରାତିର ଶୋଇବା ପୂର୍ବରୁ ସବୁ ଇଆଡ଼ୁ ସିଆଡ଼ୁ ପଚାରିବ। ସକାଳୁ ଉଠିଲା ପରେ ବି ଢେର ସାରା କୋଶ୍ଚିନ୍, ତା କୋଶ୍ଚିନ୍ ସରେ ନାହିଁ କେବେ ବି। ମୋତେ ମୋ ପିଲାଦିନ କଥା ମନେ ପଡ଼େ। ମୁଁ ମୋ ମମିକି ସେଇଭଳିଆ ହିଁ ସବୁ ଯେଉଁ କୋଶ୍ଚିନ୍ସ ପରେ କୋଶ୍ଚିନ୍ସ ପଚାରୁଥାଏ। ମୋର ଏବେ ବି ମନରେ ଅଛି। ମୁଁ ଢେର ସାରା ମୋର ଯେତିକି ଡାଉଟ୍ ଆସେ, ମୋତେ ଲାଗେ ମୋ ମମି ହେଲେ ମୋ ଫାର୍ଷ୍ଟ ଫ୍ରେଣ୍ଡ, ଯେଉଁଟାକି ମୁଁ ସବୁକିଛି ତାଙ୍କ କତିରୁ ହିଁ କହିପାରିବି। ତ ଯାଉଁ ବଡ଼ ହେଇଗଲୁ, ତାପରେ ଆମ ମୁନୁ ଜନ୍ମ ହେଲା, ତାପରେ ଆମର ଟିକେ ଡିଷ୍ଟାନ୍ସ। ଡିଷ୍ଟାନ୍ସ ମାନେ କ'ଣ, ମୋ ମମିକି କୁହେ, ବଟ୍ ଏଇଟା ମମି କହିବା କଥା, ଏଇଟା କହିବା କଥା ନୁହେଁ, ଏଇଭଳିଆ ଟାଇପ୍ର ଟିକେ ବ୍ରେନ୍ ମେଚୁର୍ ହେଲା ଟାଇପ୍ର ହେଇଗଲା। କିନ୍ତୁ ମୋତେ ଲାଗେ କି ମା' କତିର ଗୋଟେ ଝିଅଟା ସବୁକିଛି ଖୋଲିକି କହିବା ଦରକାର, ଆଉ ମା' ବି ପଚାରିକି ବୁଝିନେଲେ, କାହିଁକିନା ଆମେ ସବୁ କଥା ତାଙ୍କ ପାଖରେ ଦୁନିଆର, ଆଉ କାହାକୁ ବିଲିଭ୍ କର ନ କର। ଏଠି ଛୁଆଙ୍କ ପିଛାରେ ଦେଖନ୍ତୁ, ମୁଁ କାମରେ ବ୍ୟସ୍ତ ଅଛି, ବଟ୍ ମୋ ମନ ଭିତରେ ବହୁତ ସାରା ବହୁତ ସାରା ମାନେ ହଲଚଲ ଚାଲିଛି, କାହିଁକିନା ମୁନୁ ଆଜି ହସ୍ପିଟାଲ ମମିକି ନେଇକି ଯାଇଛି, ଯେଉଁଟାକି ମମିଙ୍କ ଦେହ ଏଇଠି 2 ମାସ ହେଲା ଭଲ ରହୁନାହିଁ, ଯେଉଁଟାକି ସେ କିଛି କହୁନାହାନ୍ତି, ବଟ୍ ମୁଁ ବୁଝୁଛି, ଜାଣୁଛି, ବଟ୍ କିଛି ବି କରିପାରୁନି। ମୋତେ ସେଇଟା ବି ଭଲ ଲାଗୁନି। ମୋତେ ମମିକି ହସ୍ପିଟାଲ ନେଇକି ଯିବା, ଡାଡ଼ିକି ଯାହା ଦେହ ଖରାପ ହେଇଥିବ ତାଙ୍କୁ ହସ୍ପିଟାଲ ନେଇକି ଯିବା, ଖାସ୍ କରି ମମି ଡାଡ଼ିକି ନେଇକି ଯିବା ଭାରି ପସନ୍ଦ। ତ ମୁଁ ସେଇ ଜିନିଷଟା କରିପାରୁନି ବୋଲି ମୋ ମନ ଭିତରେ ବହୁତ, କାହିଁକିନା ସିଏ ତାଙ୍କ କର୍ତ୍ତବ୍ୟ ବହୁତ କରିଛନ୍ତି, ବଟ୍ ଆମ କର୍ତ୍ତବ୍ୟ ବେଳକୁ ଆମେ କିଛି ବି କରିପାରୁନାହୁଁ, ଯେଉଁଟାକି ସେଇ ଫିଲ୍ଟା ମୋତେ ବହୁତ ଆସୁଛି। ଆଉ ଆଜି ମୁଁ କ୍ରିଶ୍କୁ ହିଁ ଇମ୍ପୋର୍ଟାନ୍ସ ଦେବାକୁ ବାଧ୍ୟ, କାହିଁକିନା କ୍ରିଶ୍ କାହା ପାଖରେ ରୁହେନି, ଧନ ସେତେବେଳେ ରହିଯାଏ। ତ ଧନକୁ ଛାଡ଼ିକି ଆସି ଦେଖନ୍ତୁ ମୁଁ କେତେ କାନ୍ଦୁଥିଲି। ଫାର୍ଷ୍ଟ ଟାଇମ୍ ମୋତେ ଏତେ କାନ୍ଦ ମାଡ଼ୁଥିଲା, ମାନେ ତ ମୁଣ୍ଡ ପିଟି ପିଟି କାନ୍ଦିବାକୁ ଇଚ୍ଛା ହେଉଥିଲା। କ'ଣ କରିବି କିଛି କାହାକୁ କହି ହେଉଥିଲାନି କି ସହି ହେଉଥିଲାନି। ସେଇ ସିଚୁଏସନ୍ ଦେଖିପାରୁଥିବେ। ତ ଏଇଟା ବସିକି ମୁଁ ସେଇଆକୁ ସବୁ ଭାବିକି କାନ୍ଦୁଥିଲି। କ୍ରିଶ୍ ଉଠି ପଡ଼ିଲା। ତାପରେ କ୍ରିଶ୍କୁ ଦେଖିକି ଦେଖନ୍ତୁ।
ପାଖରେ ବସିକି ଖାଉଛ? ଆଁ, ଭଲ ଲାଗୁଛି ଏଇଠି ବସତେ? ୱାଓ, ଦେଖନ୍ତୁ, କ୍ରିଶ୍ ଦିନକୁ ଦିନ ନଟି ହେଇଗଲାଣି ଆଉ ଏଇଠି ବସିକି ଖାଉଛି ନା? କ'ଣ ଖାଉଛ? ମ୍ୟାଗି? ଓହୋ, ଏବେ ଉଠିଲା କ୍ରିଶ୍ 10ଟା 45ର। ଆଜି ରୋଷେଇ କରୁଛି। ଆଉ ଆମ କ୍ରିଶ୍ ଦେଖନ୍ତୁ କୋଉଠି ବସି ପାଠ ପଢ଼ୁଛି। କ୍ରିଶ୍, କୋଉଠି ପାଠ ପଢୁଛ ବାବା? ଦେଖନ୍ତୁ, କ୍ରିଶ୍ ଚଢ଼ି ଯାଇଛି। ଏଇଠି ଦେଖନ୍ତୁ, କ'ଣ କରୁଛ? ପାଠ ଲେଖୁଛ? ପାଠ ଲେଖୁଛ? ଏତେ ଲେଖିଛି। ଓହୋ, କ୍ରିଶ୍ ବସିଛି। ଓହ୍ଲେଇ ପଡ଼, ଓହ୍ଲ ପ୍ଲିଜ୍, ଓହ୍ଲ। ପେନ୍ ପଡ଼ିଗଲା।
ମତେ ଦେଖେଇବନି।
ତମକୁ ମୁଁ ଦେଖଉନି, ତମର ଯୋଉ ଅଛନ୍ତି କାର୍ଟୁନ।
ଆମର କାର୍ଟୁନ ଗୁରା ଅଛନ୍ତି।
ଆରେ, ମୋ କ୍ୟାମେରାଟା କୋଉଠି ରଖିଛି ତୁମକୁ ଜଣା ପଡୁନି।
ଏଠି କଣ ଅଛି? ଏখানে ଅଛି।
ସ୍କୁଲରୁ ନେଇକି ପଳେଇ ଆସିଲି।
ମନ ଯେତେବେଳେ ଅଶାନ୍ତି ଲାଗିବ, ସବୁଠୁ ବେଷ୍ଟ ପ୍ଲେସ୍ ହେଲା ମନ୍ଦିର। ମନ୍ଦିରକୁ ଯାଇକି ଠାକୁରଙ୍କ ଆଗରେ ବସିଯିବେ, ଆଉ ସତ କଥା କହୁଛି, ବହୁତ ସାରା ପ୍ରୋବ୍ଲେମ୍ ଅଟୋମେଟିକ୍ ସଲ୍ଭ ହେଇଯିବ ମୋତେ ଲାଗେ। ମନର ଯେଉଁ ହଲଚଲଟା ରୁହେ, ସେଇଟା ବନ୍ଦ ହେଇଯାଏ। ତାପରେ ଏଠି ଆମେ ଅନ୍ନ କତିକି ବି ଗଲୁ, ଅନୁକୁ ଦେଖା କଲୁ। ତା ପାଖରେ ବସିକି ଅନ୍ନ କାମିନୀ ସହିତ ବହୁତ ସମୟ କଥା ହେଇଗଲୁ। ତାପରେ ଆରାମସେ ଆସିଲା ବେଳେ ଦେଖନ୍ତୁ, ଦି ମାଉସୀ ମିଶିକି କ୍ରିଶ୍କୁ ଧନକୁ କ'ଣ କ'ଣ କିଣିକି ଦେଲେ।
ବହୁତ ଦିନ ପରେ ମୁଁ ମନ୍ଦିରକୁ ସନ୍ଧ୍ୟାବେଳେ ଯାଇଥିଲି। ନର୍ମାଲି ତ ଯାଇପାରୁନି। ମୁନୁ ଏମିତି କ୍ୟାଜୁଆଲି ଡାକିଲା, ଚାଲ ଯିବା ମନ୍ଦିରକୁ। ମୁଁ କହିଲି ହଉ ଚାଲ ଯିବା। ତ ମନ୍ଦିରକୁ ଯାଇକି ବହୁତ ଭଲ ଲାଗିଲା, ଗୋଟେ ମନର ଶାନ୍ତି। ସତ କଥା, ନିଜ ବିଜି ଲାଇଫ୍ର ଏତେ ଆମେ ବ୍ୟସ୍ତ ହେଇଯାଉଛନ୍ତି ଯେ ସବୁବେଳେ କାମ କାମ ସେଇଆ ହେଉଛନ୍ତି। ମନ୍ଦିରରେ କାମିନୀ ଅନ୍ନ ଦେଖା ହେଲେ ଆଉ ଢେର ସମୟ ସେମିତି ବସିକି ଗପିଦେଲୁ। ମନ କିନ୍ତୁ ଟିକେ ଭଲ ହିଁ ଲାଗିଲା। ତାପରେ ପଳେଇ ଆସିଲୁ। ଆଉ ଦେଖେଇବି କାଲିକି କ୍ରିଶ୍ ଗୋଟେ ଫୋନ୍ ଆଉ ଧନର ଗୋଟେ ସେଟ୍ ନେଇ ଆସିଛି କି ସେଟ୍ ଗୋଟେ କାମିନୀ ଦେଇଦେଇଛି। ଆଉ ବଲ୍, ଆଉ କ'ଣ ଆଣିଛି? ଫୋନ୍ ଆଣିଛି ନା? ଫୋନ୍ ଗୋଟେ ଗଦା, ଏ ସବୁ କିଣିକି ତାକୁ ମାଉସୀ ଦେଇ, କାମିନୀ ତାକୁ ଦେଇଦେଇଛି। ଆଉ ଅନ୍ନ ବି ଫୋନ୍ କିଣିଛି। ଆହୁରି କ'ଣ କିଣିବାକୁ କହୁଥିଲା। ଆମେ ମନା ଯେତେ ମନା କଲୁ ଶୁଣୁନାହାନ୍ତି ମାଉସୀ ତ। ଆଉ କୁକ ଏକି ଆପା ଯାହା ବି କୁହ, ମନ୍ଦିରକୁ ଗଲେ ଟିକେ ମନଟା ଅଲଗା ହିଁ ଲାଗେ। ଓକେ ଫ୍ରେଣ୍ଡସ୍, ଆଜିର ଦିନମାନ ଯାହା ହେଲା ସେ ଆଟଲିଷ୍ଟ ଲାଷ୍ଟଟା ଏଣ୍ଡ ଭଲ ହିଁ ହେଲା। ଏକି ଦେଇଛନ୍ତି। ଓ ଅପ ଅପ ଚା ପିଉଛୁ ନା? ହଁ, ଆଉ ମାଉସୀ କ'ଣ ଦେଇଛି? ଜୁସ୍ ଦେଇଥିଲା। ଆଉ କ'ଣ ଦେଲା? ଗଦା, ଫୋନ୍ ଆଉ ବଲ୍ ସବୁ ନେଇ ଆସିଛୁ ମାଉସୀ କତିରୁ। ହଁ, ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.